ହାଇ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଦେଖନ୍ତୁ, ମୁଁ ଗୋଟେ କାଲି ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି ବହୁତ ଗୁଡ଼ିଏ ପିଲା ବହୁତ ପ୍ରକାର କମେଣ୍ଟସ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ନିହାତି ଦରକାର। ଯେତେବେଳେ ନିଆଁ ଜଳୁଥିବ, ଠିକ୍ ସେତିକି ବେଳେ ହିଁ ଘିଅ ଟିକେ ଢାଳି ଦେବା ଦରକାର। ତ ଫ୍ରେଣ୍ଡସ୍, ମୁଁ ସେଇଟା ହିଁ ପ୍ରୟାସ କରୁଛି। ଆପଣମାନଙ୍କର ଯେଉଁ ଜୋସ୍ କରପସନ୍କୁ ରୋକିବାର, ସେଇଟା ଠିକ୍ ଅଛି ଫ୍ରେଣ୍ଡସ୍, ବଟ୍ ଆଉ ଗୋଟେ କଥା କହିବି, ଆପଣ ଯଦି ଘରେ ଥାଇକି ସେମିତି ଯଦି ମୋ ଭିଡ଼ିଓରେ ସେମିତି କମେଣ୍ଟସ୍ କରିଦେଲେ ଯେ ଆପଣଙ୍କୁ ନ୍ୟାୟ ମିଳିବ, ସେ କଥା ନୁହଁ। ଆପଣ ଯେତିକି ମାତ୍ରାରେ କମେଣ୍ଟସ୍ କରୁଛନ୍ତି, ସେତିକି ମାତ୍ରାରେ ଯୋଗଦାନ ଦେବାକୁ ପଡ଼ିବ, ଷ୍ଟ୍ରାଇକ୍ରେ ଓହ୍ଲାଇବାକୁ ପଡ଼ିବ ରାଜଧାନୀରେ। ତ ଆପଣମାନେ ସେତେବେଳେ ଆସିବେ ତ କି ନାହିଁ? ଯେତେବେଳେ ସେ ଭିଡ଼ିଓ ଅପଲୋଡ଼ କରିଦେଲେ ସେଇଠି କମେଣ୍ଟସ୍ କରିଦେବା, ସେଇଟା ଆପଣଙ୍କର ସେଇ ନ୍ୟାୟ ମାନେ ଅନ୍ୟାୟ ପ୍ରତି ସଂଗ୍ରାମ କରିବାର ମାନେ ନୁହଁ। ଫ୍ରେଣ୍ଡସ୍, ଆମେ ଯେମିତି ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ଦିବସ ଦିନ ଯେମିତି ମୋବାଇଲରେ ଷ୍ଟାଟସ୍ ଦେଇଦେଲେ ଯେ ଆମେ ଦେଶପ୍ରେମୀ, ସେମିତି ନୁହଁ ଫ୍ରେଣ୍ଡସ୍। ମଇଦାନକୁ ଆସିବାକୁ ପଡ଼ିବ। ଯେତେବେଳେ ଦରକାର ସେତେବେଳେ ଆପଣଙ୍କୁ ହଜାର ହଜାର ସଂଖ୍ୟାରେ ଆସିବାକୁ ପଡ଼ିବ। ସେତେବେଳେ ଆପଣମାନେ ଆସିବେ ତ? କାହିଁକିନା ଫ୍ରେଣ୍ଡସ୍, ଅନେକ ଅନେକ ସମୟରେ ଏମିତି ହୋଇଥାଏ, ସମସ୍ତେ ତ ସେମିତି କହନ୍ତି, ଆମେ ଅଛୁ, ଆମେ ଅଛୁ ଆପଣଙ୍କ ସାଥିରେ। ଯେତେବେଳେ ଫ୍ରେଣ୍ଡସ୍ ସେଇ ଆଗ ଧାଡ଼ିରେ ଠିଆ ହେବା ପାଇଁ କୁହାଯାଏ, ସେତେବେଳେ କେହି ନଥାନ୍ତି। ତ ଫ୍ରେଣ୍ଡସ୍, ସେମିତି ନ ହଉ। ସମସ୍ତେ ଯଦି ଯେମିତି କମେଣ୍ଟସ୍ କରୁଛନ୍ତି, ସେମିତି ଆଗକୁ ଆସିବାକୁ ପଡ଼ିବ। ଆପଣମାନେ ଜାଣିସାରିଛନ୍ତି, ଟୋଟାଲି ମାନେ ସିଷ୍ଟମଟା କରପସନ୍ ହେଇଗଲାଣି। ଓକେ, ଆମେ ଯଦି CBI ତଦନ୍ତ କରିବା ଯେ ଆମକୁ ସେଇଠି ନ୍ୟାୟ ମିଳିବ କି ନ ମିଳିବ, ସେଇଟା ଆମକୁ ଧ୍ୟାନ ଦେବାକୁ ପଡ଼ିବ ନାହିଁ। ଆମର କର୍ତ୍ତବ୍ୟ ଆମକୁ ନିଜକୁ କରିବାକୁ ପଡ଼ିବ। ଓକେ, ଆଉ ଏଇଟା ଫ୍ରେଣ୍ଡସ୍ ଏମିତି ନୁହଁ ଯେ ଆପଣଙ୍କୁ ଗୋଟିଏ ଦିନରେ, 2 ଦିନରେ କିମ୍ବା ଗୋଟିଏ ମାସରେ, ହୁଏତ ମାସ ମାସ ଲାଗିପାରେ, ବର୍ଷ ବି ଲାଗିପାରେ। ତ ସେଇଟାକୁ ଆପଣ ବିଚାର କରିକି ଆପଣ ଯାହା ବି କରିବାର ଅଛି କରନ୍ତୁ। ଆପଣମାନଙ୍କ ଅନେକ ଗୁଡ଼ିଏ କମେଣ୍ଟସ୍ ମୁଁ ଦେଖିଲି, ଆପଣମାନଙ୍କୁ ବି ଦେଖୁଛି। ଏ ଭାଇ ଜଣେ ଦେଖନ୍ତୁ କ'ଣ କହିଛନ୍ତି। ଦେଖନ୍ତୁ, DN ମହାନାୟକ, ଯିଏକି ବହୁତ ବଢ଼ିଆ ସୁନ୍ଦର, ତୁ ତ ଗୋଟେ ଜଜ୍ ହେଇଗଲୁ ରେ, ଇଏ ନିଜେ ବୋଧେ ଏଥର କରପସନ୍ କରିକି ପାଇଛି। ଫ୍ରେଣ୍ଡସ୍, ଏଇଭଳିଆ ଆପଣଙ୍କ କମେଣ୍ଟସ୍ ଏଇଟା ବହୁତ ମାନେ ଆପଣଙ୍କ ଜୋସ୍ ଦେଖାଉଛି ଯେ ଆପଣ ନିହାତି ଆଗକୁ ଆସିବେ କି। ଗୋଟେ ଫ୍ରେଣ୍ଡସ୍, ଦୁଇ ପ୍ରକାର ପିଲା ଥାନ୍ତି। ଗୋଟେ ହେଲା ପଛରୁ ମାନେ ଅନ୍ୟକୁ ଉସ୍କେଇବେ, କିଛି କରିବେ ନାହିଁ। ଏଇଟା ହେଲା ସେ ପ୍ରକାର ଆପଣ ନୁହନ୍ତି ତ? ଯଦି ଆପଣ ଏଇ ପ୍ରକାର ଅଛନ୍ତି, ଏଇଭଳିଆ କମେଣ୍ଟସ୍ କରିବା ବନ୍ଦ କରନ୍ତୁ। ଯେତେବେଳେ ଦରକାର ସେତେବେଳେ ଆସିବା ଦରକାର। ଆପଣ ସେମିତି ଘରେ ଥାଇକି ଏମିତି ଭିଡ଼ିଓରେ କମେଣ୍ଟସ୍ କରିଦେଲେ ଯେ ଆପଣ ସେଇ କରପସନ୍ ବିରୋଧରେ ଅଛନ୍ତି, ସେଇଟା କହିହେବ ନାହିଁ। ତ ଫ୍ରେଣ୍ଡସ୍, ଆଉ ଅନେକ ପ୍ରକାର ଦେଖନ୍ତୁ, ଯେଉଁମାନେ ଟଙ୍କା ଦେଇଛନ୍ତି, ବର୍ତ୍ତମାନ ସେମାନେ ଚାକିରି ପାଇଲେ ନାହିଁ। ସେଇଥିପାଇଁ କ'ଣ ହୋଇଛି, ଜଣାପଡ଼ିଛି ଯେ କରପସନ୍ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ନେକ୍ସଟ ଟାଇମ୍ ଆଉ ଥରେ ଟଙ୍କା ନ ଦେବେ, ସେଇଟା କିଏ ଜାଣିଛି? ଏଥର ସିନା ଆପଣ ପାଇଲେନି, ନେକ୍ସଟ ଥର ପାଇଯିବେ ସେମିତି। ତ ଏଇଭଳିଆ କଥା ମଧ୍ୟ ଅନେକ ଗୁଡ଼ିଏ ପ୍ରକାର ହେଇଛି ଯେ ଯେତେବେଳେ ଟଙ୍କା ଦେବ, ଯଦି କାମ ନହେଲା ସେଇଟା କରିଦେବ ଖରାପ, ଯେତେବେଳେ କାମ ହେଇଯିବ ସେଇଟା ହେଇଯିବ ଭଲ। ତ ଏଇ ପ୍ରକାର ମନୋବୃତ୍ତି ବି ଆମ ପିଲାମାନଙ୍କ ଭିତରେ ଅଛି। ତ ଏଇ ଆଉ ଜଣେ ଭାଇ କହିଛନ୍ତି, ଦେଖନ୍ତୁ, ସରକାର, ମୁଁ ତ ଥମ୍ବନେଲ୍ରେ ହିଁ କହିଦେଇଛି, ସରକାରର ସବୁକିଛି, ପ୍ରଶାସନ, କାର୍ଯ୍ୟକର୍ତ୍ତା ଆଉ ଦଲାଲ, ଏ ତିନି ଜଣ ଫ୍ରେଣ୍ଡସ୍ ଯଦି ନ ମିଶିବେ କୌଣସି କାମ ହେବ ନାହିଁ। ତେଣୁକିନା ଏଇଠି ଆମେ କହିବାନି ଯେ ଆମେ ପ୍ରୟାସ କରୁନେ। ଓକେ, ଆମେ ପ୍ରୟାସ କରିବା, ଓକେ, ବଟ୍ ସେଇଠି କେତେ ଦୂର ସକ୍ସେସ୍ ହେବ ସେଇଟା ସେ ସମୟ ହିଁ କହିବ। ଏଇଠି ସମସ୍ତେ ରାଜନେତା, ଦଲାଲ ଆଉ ପ୍ରଶାସନ ସମସ୍ତେ ମିଶିଛନ୍ତି। ଆଉ ଏଇଟା ଯଦି ନ ମିଶିବେ, କୌଣସି ବଡ଼ କାମ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଆମ ଓଡ଼ିଶାର ଆଇନ ହେଲା ସେଇ ଯିଏ ଭୋକିଲାରେ ଥିବ, ରୋଟି ଚୋରି କରିବ, ତାଙ୍କ ପାଇଁ ଆଇନ ଅଛି। ଯେଉଁ ଗରିବଟିଏ କାଠ ଆଣିବ ଜଙ୍ଗଲରୁ ନିଜ ରୋଷେଇ କରିବା ପାଇଁ, ଗ୍ୟାସ୍ର ଟଙ୍କା ସେ ଦେଇ ନପାରିବ, ସେଇମାନଙ୍କ ପାଇଁ ଆଇନ ଅଛି। ଆପଣ ଭାବୁଛନ୍ତି ଯେ ଆମେ CBI ତଦନ୍ତ କରିଦେଲେ ଏଇଥିର ସମାଧାନ ହେଇଯିବ? ଫ୍ରେଣ୍ଡସ୍, ସେଇଟା ମୋତେ କାହିଁ ଲାଗୁନି। କାହିଁକିନା ଆପଣ ଜାଣିଛନ୍ତି, ପରୀ ମାହାଙ୍ଗା ଡବଲ୍ ମର୍ଡ଼ର କେସ୍, ଏମିତି ଅନେକ କିଛି ଅଛି, ଯେମିତିକି ଆପଣ ଯଦି ଚାହିଁବେ ମମିତା ମେହେର କେସ୍, ଏଇଭଳିଆ କେସ୍ରେ ବି ବହୁତ ଗୁଡ଼ିଏ ସେମାନେ ଦାବି କରିଛନ୍ତି। ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍, ଆପଣ ଯଦି ଷ୍ଟୁଡେଣ୍ଟ ୟୁନିୟନକୁ ହିଁ, ଷ୍ଟୁଡେଣ୍ଟ ମାନେ ହିଁ ସେଇଟା ଷ୍ଟ୍ରାଇକ୍ କରନ୍ତୁ, କୌଣସି ରାଜନୈତିକ ଦଳକୁ ମାନେ ମଝିକୁ ଆଣନ୍ତୁ ନାହିଁ। କାହିଁକିନା ଯଦି ରାଜନୈତିକ ଦଳ ଆସିଗଲେ ୱାନ୍ସ, ଆପଣଙ୍କର ଏଇ ଯେଉଁ କେସ୍ ଚାଲିଛି, CBI ତଦନ୍ତ, ହାଇକୋର୍ଟ ଯେଉଁଟା ଷ୍ଟେ କରିବାର, ଯେଉଁ ରି ଏକ୍ଜାମ୍ କରିବାର ପ୍ରୟାସ ଯେଉଁଟା ଆପଣମାନେ କରୁଛନ୍ତି, ସେଇଟା ସବୁ ଠପ୍ ହେଇଯିବ। କାହିଁକିନା ୱାନ୍ସ ଯଦି ବିରୋଧୀ ଦଳ ଯଦି ଆପଣଙ୍କ ଟିମ୍ରେ ସାମିଲ ହେଇଗଲେ, ସେ ଏଇ ଦଳକୁ କହିବାର ଗୋଟେ ମୌକା ମିଳିଯିବ। ସେଇଟା ବିରୋଧୀ ଦଳର କାମ। ସେଇଟା ହେଉଛି ବିରୋଧୀ ଦଳର ସବୁ ପିଲାମାନେ, ଯେଉଁମାନେ କି ଓଡ଼ିଶା ସରକାରକୁ ବଦନାମ କରିବାରେ ଲାଗିଛନ୍ତି। ତେଣୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଯାହା କରିବାର ଅଛି ନିଜେ କରନ୍ତୁ। କୌଣସି ରାଜନୈତିକ ଦଳକୁ ଆପଣଙ୍କ ଏହି CBI ତଦନ୍ତ ବା ଯେଉଁ corruption, stop corruption and save education journey ଯେଉଁଟା ଚାଲିଛି, ସେଥିରେ କୌଣସି ରାଜନୈତିକ ଦଳକୁ ଆଣନ୍ତୁ ନାହିଁ। କାହିଁକିନା ଯଦି ଗୋଟିଏ ଥର ରାଜନୈତିକ ଦଳ ଆସିଗଲା ଫ୍ରେଣ୍ଡସ୍, ଆପଣଙ୍କର ଏଇସବୁ ଭଣ୍ଡୁର ହେଇଯିବ ଆପଣଙ୍କୁ। କାହିଁକିନା ଆପଣଙ୍କୁ ସେଇ ବିଜେ ମାନେ ବିରୋଧୀ ଦଳର ସଦସ୍ୟ ହିଁ ମନାଯିବ, ଆପଣଙ୍କ କଥା କୌଣସି ରହିବ ନାହିଁ। ତେଣୁକିନା ମୁଁ ରିକ୍ୱେଷ୍ଟ କରୁଛି ସମସ୍ତ ଭାଇମାନଙ୍କୁ, ଯେଉଁ ଆଗଧାଡ଼ିର ନାୟକମାନଙ୍କୁ, ଯେଉଁମାନେ କି ଏଇଟା ସ୍ୱର ଉତ୍ତୋଳନ କରିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ କୌଣସି ଦଳକୁ ଏଇ ଆମ CHT stop corruption ଗ୍ରୁପରେ ଆଣନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଉ ବେଶୀ କିଛି କହିବି ନାହିଁ। ଓକେ, ଆପଣମାନେ ତ ଜାଣିସାରିଛନ୍ତି ଏଇଠି ନା ଅଛି ଟ୍ରାନ୍ସପେରେନ୍ସି। ଓକେ, ଟ୍ରାନ୍ସପେରେନ୍ସି କେଉଁଠି ଅଛି ଫ୍ରେଣ୍ଡସ୍? ଯଦି ଆମେ କହିବା, ଟ୍ରାନ୍ସପେରେନ୍ସି ସେଇ ଗୋଟେ ଜିନିଷରେ ଅଛି, ସେଇଟା ହେଉଛି ଟ୍ରାନ୍ସପେରେନ୍ସି। କାହାକୁ ଭତ୍ତା ମିଳିଲା କି ନାହିଁ, କାହାକୁ ଚାଉଳ ମିଳିଲା କି ନାହିଁ, ସେଇଥି ହିଁ ଟ୍ରାନ୍ସପେରେନ୍ସି। ଟିମ୍ ୱାର୍କ ଫ୍ରେଣ୍ଡସ୍, ଆପଣ ଯେକୌଣସି ଟିମ୍ ୱାର୍କ ମାନେ ଏଇଠି ନୁହଁ ଯେ ସମସ୍ତେ ମିଳିମିଶି କରିଦେବେ। ସମସ୍ତେ ମିଳିମିଶି, ରାଜନେତା, ପ୍ରଶାସନ, ଓକେ, ନ୍ୟାୟପାଳିକା ସମସ୍ତେ ମିଶି ଗୋଟେ କେସ୍କୁ ଚାପି ଦେବା ହେଉଛି ଏଇଟା ତାଙ୍କର ଟିମ୍ ୱାର୍କ। ଓକେ, ଟେକ୍ନୋଲୋଜି, ଆପଣମାନେ ତ ଟେକ୍ନୋଲୋଜି ଜାଣିଛନ୍ତି। ବର୍ତ୍ତମାନ ଟେକ୍ନୋଲୋଜି ମାନେ ସାଇବର କ୍ରାକ୍, ସାଇବର ସିଷ୍ଟମରେ ହିଁ ଆପଣଙ୍କର ପାସ୍ ହେଇଯିବ। ସାଇବର ସିଷ୍ଟମକୁ ସବୁ କ୍ରାକ୍ କରିକି, ମାନେ ଦଲାଲି ଲାଗିକି ନିଜର ସବୁକିଛି ଟେକ୍ନୋଲୋଜି ବ୍ୟବହାର କରିକି ଏଇଟା କରିଦେବେ, ସବୁ ବିକିଦେବେ। ଟାଇମ୍ ତ ଆପଣମାନେ ଜାଣିସାରିଛନ୍ତି, ସବୁଥିରେ ଟାଇମ୍ ଅଛି। ମାନେ ଏମିତି ଆପଣଙ୍କୁ ଟାଇମ୍ ଦିଆଯିବ, ଯେତେ ଟାଇମ୍ରେ କି ଆପଣ କିଛି ବି କରିପାରିବେନି। ଟାଇମ୍, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, ଏଇଟା ହେଉଛି ତାଙ୍କର ମୋଟିଭ୍। ଟ୍ରାନ୍ସଫର୍ମେସନ୍, ଗୋଟିଏ ଜାଗାରୁ ପଇସା ଯିବ, ଆଉ ଗୋଟେକି ଯିବ, ପଇସା ଯିବ। ଏଇଟା ହେଉଛି ଫ୍ରେଣ୍ଡସ୍, ଏଇଟା ହେଉଛି 5Tର ବଡ଼ ମୋଟିଭ୍। 5T Odisha ସରକାର ହେଉଛି ମାନେ ଏଇଟା ଫ୍ରେଣ୍ଡସ୍, ଆପଣ ଅଲଗା କିଛି ବୁଝନ୍ତୁ ନାହିଁ। ଏଇସବୁ ଜିନିଷକୁ ଆଖି ଆଗରେ ରଖି ଆପଣ ଯାହା କରିବାର ଅଛି କରନ୍ତୁ। ଏଇଠି ଟୋଟାଲ୍ ସିଷ୍ଟମ୍ ହିଁ କରପ୍ସନ୍ ହେଇସାରିଛି। ଯଦି ଚେଞ୍ଜ କରିବାର ଅଛି, ସବୁ ଜିନିଷକୁ ଚେଞ୍ଜ କରିବାକୁ ପଡ଼ିବ। ଓକେ, ଆପଣ ଖାଲି ଯେତେବେଳେ ଯଦି ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେଉଛି, ଆପଣ ଡିସପ୍ଲେ ଚେଞ୍ଜ କରିଦେଲେ ଯେ ସେଇଟା ସମାଧାନ ହେଇଯିବ, ସେଇଟା ନୁହଁ। ଆପଣଙ୍କୁ ଟୋଟାଲ୍ ମଦର ବୋର୍ଡ଼ ହିଁ ଚେଞ୍ଜ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, I Hope ଆପଣମାନେ ବୁଝିପାରୁଥିବେ। ଆଉ ବର୍ତ୍ତମାନ ଯାହା କମେଣ୍ଟସ୍ କରିବାର ଅଛି କରନ୍ତୁ, ମୋର କିଛି କହିବାର ନାହିଁ। ଏଇଟା ଲାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ। ତ friends, thank you, bye bye, take care.